ପାରିବାରିକ କଳହରୁ ସଫ୍ଟୱେର୍ ଇଞ୍ଜିନିୟର ହତ୍ୟା। ଦିଲ୍ଲୀର ନିହାଲ ବିହାର ଅଞ୍ଚଳରେ 31 ବର୍ଷୀୟ ସଫ୍ଟୱେର୍ ଇଞ୍ଜିନିୟର ବିନୟ ଗୁପ୍ତାଙ୍କୁ ତାଙ୍କ ଶାଶୂଘର ଲୋକେ ପିଟିପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ ନୋଏଡ଼ା ସ୍ଥିତ ଏକ ଆଡୋବ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ବିନୟ ଏବଂ ତାଙ୍କ ପତ୍ନୀ ରେଖାଙ୍କ ମଧ୍ୟରେ ଛୁଆକୁ ଔଷଧ ଦେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ପରେ ରେଖା ନିଜ ପରିବାର ଲୋକଙ୍କୁ ଡାକିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କର ଦୁଇ ଭାଇ, ବାପା, କକା ଏବଂ ଅନ୍ୟାନ୍ୟ ସମ୍ପର୍କୀୟମାନେ ସେଠାରେ ପହଞ୍ଚିଥିଲେ। ଅଭିଯୋଗ ଅନୁଯାୟୀ ସେମାନେ ବିନୟଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ ଏବଂ ଗଳାଚିପି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିନୟଙ୍କ ମା ଏହାକୁ ବିରୋଧ କରିଥିଲେ ବି ଆକ୍ରମଣ ବନ୍ଦ ହୋଇନଥିଲା। ବିନୟ ଏବଂ ରେଖାଙ୍କର ବିବାହ ହୋଇଥିଲା ଏବଂ ସେମାନଙ୍କର 4.5 ମାସର ଯାଆଁଳା ସନ୍ତାନ ରହିଛି। ଏହି ମାମଲାରେ ପୋଲିସ ପତ୍ନୀ ରେଖା, ତାଙ୍କର ଦୁଇ ଭାଇ ଏବଂ ଜଣେ ନଣନ୍ଦ ସମେତ 4 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିସ୍ମୟ ପ୍ରଧାନ ନୂଆଦିଲ୍ଲୀରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି। ବିସ୍ମୟ, ଏକ ବିଭତ୍ସ ହତ୍ୟା, ପାରିବାରିକ କଳହ ହେଲା, ତା ପରବର୍ତ୍ତୀ ସମୟରେ ସ୍ତ୍ରୀ ନିଜ ସମ୍ପର୍କୀୟମାନଙ୍କୁ ଡାକୁଛନ୍ତି, ତାପରେ ନିଜ ସ୍ୱାମୀକୁ ହତ୍ୟା କରାଯାଉଛି ସ୍ତ୍ରୀ ସମୟରେ, ଏକ ଜଘନ୍ୟ ଅପରାଧ।
ଦେଖନ୍ତୁ, ଗୋଟେ ଛୋଟ କଥା କଟାକଟିର ଏକ ରକ୍ତାକ୍ତ ଅନ୍ତ ଘଟିଛି। ଆପଣ ଦେଖନ୍ତୁ, ଇଏ ଦିଲ୍ଲୀର ଘଟଣା। ଯେଉଁଭଳିଆ ବିନୟ ଗୁପ୍ତା ଜଣକ ଜଣେ ବ୍ୟକ୍ତି ଥିଲେ, ଯିଏକି ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରୁଥିଲେ ଏବଂ ତାଙ୍କର ସ୍ତ୍ରୀ, ଯିଏକି ତାଙ୍କ ସ୍ତ୍ରୀ ସହିତ ଝଗଡ଼ା ହୋଇଥିଲା ଏକ ମେଡ଼ିସିନ କଥାକୁ ନେଇ, କାହିଁକିନା ତାଙ୍କର ଏକ 4.5 ମାସର ଯାହାଣା ଶିଶୁ ଥିଲେ ଏବଂ ତାଙ୍କୁ ମେଡ଼ିସିନ ନେବାକୁ ନେଇ ଗୋଟେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ କଥା କଟାକଟି ଏତେ ଭୟଙ୍କର ରୂପ ନେଇଥିଲା ଯେ ପରବର୍ତ୍ତୀ ସମୟରେ ରେଖା ଗୁପ୍ତା ଯିଏ ରହିଥିଲେ, ରେଖା, ସିଏ ତାଙ୍କ ପରିବାରକୁ ଡାକିଥିଲେ, ଯିଏ ସ୍ତ୍ରୀ ରହିଛନ୍ତି ପରିବାରକୁ ଡାକିଥିଲେ। ପରିବାରରୁ ବାପା, ଭାଇ ଏବଂ ତାଙ୍କର ଯିଏ ସମ୍ପର୍କୀୟ ସେମାନେ ଆସିଥିଲେ। ପରବର୍ତ୍ତୀ ସମୟରେ ସେମାନେ ନିର୍ଧୁମ ମାଡ଼ ମାରିଥିଲେ ଯିଏ ବିନୟ ଗୁପ୍ତାଙ୍କୁ ଏବଂ ବିନୟ ଗୁପ୍ତାଙ୍କୁ ଯେତେବେଳେ ମାଡ଼ ମାରିଥିଲେ, ମାଡ଼ ମାରିବା ପରେ ତଣ୍ଟି ଚିପି ହତ୍ୟା କରିଥିବାର ଇଏ ଅଭିଯୋଗ ହେଇଛି। ପରବର୍ତ୍ତୀ ସମୟରେ ବିନୟଙ୍କର ମା ଯିଏ ରହିଥିଲେ, ସେ ଆକୁଳ ବିନନ୍ଦନ କରିଥିଲେ ଏବଂ ତାଙ୍କୁ ଛାଡ଼ିଦିଅ ବୋଲି ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ ପରିବାର ଲୋକ କେହି ଶୁଣିନଥିଲେ। ତେଣୁ ଯେତେବେଳେ ମେଡ଼ିକାଲ ନିଆଗଲା ଏବଂ ମେଡ଼ିକାଲରେ ଡାକ୍ତର ବିନୟକୁ ମୃତ ଘୋଷଣା କରିଥିଲେ। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପାରିବାରିକ କଳହ କେତେ ଭୟଙ୍କର ରୂପ ନେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେ ପୁଲିସ ତାଙ୍କର ସ୍ତ୍ରୀଙ୍କୁ ଏବଂ ଦୁଇ ଜଣ ଭାଇଙ୍କୁ ଏବଂ ଗୋଟିଏ ନଣନ୍ଦକୁ ଗିରଫ କରିଛି, ପାଖାପାଖି 4 ଜଣଙ୍କୁ ଗିରଫ କରିଛି ସତ, କିନ୍ତୁ ବର୍ତ୍ତମାନ 4.5 ମାସର ଇଏ ଦୁଇ ଜଣ ଯାଆଁଳା ଶିଶୁ ଅଛନ୍ତି ଏବଂ ତାଙ୍କର କିଏ ଦେଖାଶୁଣା କରିବ, ଇଏ ସବୁଠାରୁ ବଡ଼ କଥା। କିନ୍ତୁ କେତେବେଳେ ପାରିବାରିକ କଳହ କେତେ ବଡ଼ ଭୟଙ୍କର ପରିସ୍ଥିତି ହୋଇଥିଲା ଏବଂ ବିନୟ ଗୁପ୍ତାଙ୍କର ମୃତ୍ୟୁ ଘଟିଲା, କାହିଁକିନା ଯଦି ଛୋଟ କଥା କଟାକଟି ଯେତେବେଳେ ହୋଇଥିଲା ଯେ ସ୍ୱାମୀ ସ୍ତ୍ରୀ ଚାହିଁଥିଲେ ଆପୋଷ ସମାଧାନ କରିପାରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଝଗଡ଼ାଟାକୁ ବଢ଼ାବା ଦେଲେ ଏବଂ ପରବର୍ତ୍ତୀ ସମୟରେ ଏତେ ପରିମାଣରେ ସେ ଝଗଡ଼ା ହୋଇଥିଲା କି ସେ ବାଧ୍ୟ ହୋଇକି ସ୍ତ୍ରୀ ତାଙ୍କ ପରିବାରକୁ ଡାକିଥିଲେ ଏବଂ ପରିବାର ଲୋକ ଆସିକି ବିନୟକୁ ଆକ୍ରମଣ କରିଥିଲେ ଏବଂ ବିନୟଙ୍କର ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ତେଣୁ ଇଏ ବର୍ତ୍ତମାନ ଦିଲ୍ଲୀରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ଏବଂ
ପାରିବାରିକ ଘଟଣା ଉଭୟ ଯଦି ଚାହିଁଥାନ୍ତେ ସମାଧାନ ହୋଇପାରିଥାନ୍ତା, କାରଣ ଘର କରିଥିଲେ ଝଗଡ଼ା ଅଛି, ବାଦ ବିବାଦ ଅଛି, କିନ୍ତୁ ଏହାର ମାନେ ନୁହେଁ ଯେ ସ୍ୱାମୀକୁ ସ୍ତ୍ରୀ ନିଜ ସମ୍ପର୍କୀୟଙ୍କୁ ଡାକିବ ଏବଂ ପରବର୍ତ୍ତୀ ସମୟରେ ମାଡ଼ ମାରିବ, ତାପରେ ସ୍ୱାମୀର ମୃତ୍ୟୁ ହେବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିସ୍ମୟ ପ୍ରଧାନ, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ିଥିଲେ ବିସ୍ମୟ ପ୍ରଧାନ। ପାରିବାରିକ କଳହରୁ ସଫ୍ଟୱେର୍ ଇଞ୍ଜିନିୟର ହତ୍ୟା, ଦିଲ୍ଲୀର ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି।